ଅନୁଗୋଳ ଜିଲ୍ଲା କଣିହାଁ ମେଡିକାଲରେ ଅଭାବନୀୟ ଘଟଣା ଦେଖାଦେଇଛି। ଭାରସାମ୍ୟ ହରାଇ ଟ୍ରକ୍ ଧକ୍କାରେ ପାଚେରୀ ଓ ଫାଟକ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଡାକ୍ତର। ସୂଚନାଯୋଗ୍ୟ, ବିଳମ୍ବିତ ରାତିରେ ଏକ କୋଇଲା ବୋଝେଇ ଟ୍ରକ୍ ତାଳଚେରରୁ ଆସି ଜେଆଇଟିପିଏଲ କମ୍ପାନୀରେ କୋଇଲା ଖାଲି କରି ଫେରୁଥିବା ସମୟରେ ବିଳମ୍ବିତ ରାତିରେ ଟ୍ରକ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ମେଡିକାଲରୁ ପାଚେରୀ ଓ ଫାଟକକୁ ଧକ୍କା ଦେଇ ମେଡିକାଲ ଭିତରକୁ ପଶି ଯାଇଥିଲା। ହେଲେ ଦୁର୍ଘଟଣା ନିକଟରୁ ମାତ୍ର 10 ଫୁଟ ଦୂରତାରେ ଡାକ୍ତରଙ୍କ କ୍ୱାର୍ଟରରେ ଜଣେ ଡାକ୍ତର ଶୋଇଥିଲେ। ଫଳରେ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡାକ୍ତର ସୁମନ୍ତ କୁମାର ପଟେଲ। ଅନ୍ୟ ପକ୍ଷରେ ମେଡିକାଲର ସୁରକ୍ଷା ପାଇଁ ଗତ 3 ବର୍ଷ ହେବ ଉକ୍ତ କମ୍ପାନୀକୁ ମେଡିକାଲ କର୍ତ୍ତୃପକ୍ଷ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଡାକ୍ତର ସୁମନ୍ତ କୁମାର ପଟେଲ କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ କଣିହାଁ ପୋଲିସ ପହଞ୍ଚି ଟ୍ରକଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ମାମଲା ରୁଜୁ କରିଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପ୍ରଶାସନକୁ ତ ବେଶୀ କିଛି କହୁନୁ, ଆମେ ଲିଖିତ ଆକାରରେ ଦେଇଛୁ। ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ସାମ୍ନାରେ ଆମର ସିକ୍ୟୁରିଟି ଦେବେ, କିନ୍ତୁ ଏ ଯାବତ ସେମାନେ 3 ବର୍ଷ ହେଲା ସିକ୍ୟୁରିଟି ଗୋଟେ ବି ଦେଇନାହାନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ତାଙ୍କୁ କହିଥିଲୁ ଯେ ଏଇଠି ଯେଉଁ ଗାଡ଼ି ଗୁଡ଼ାକ ଏ ଯେଉଁ ହସ୍ପିଟାଲ ସାମ୍ନାରେ ଆସୁଛି, ସେଗୁଡ଼ାକ ବହୁତ ସ୍ପିଡ଼ରେ ଯାଉଛନ୍ତି ଏବଂ ସେଇଟା ଟିକେ ଚଳାଚଳଟା ବନ୍ଦ କଲେ ଏଇଟା ଭଲ ହୁଅନ୍ତା। କିନ୍ତୁ ତା'ର କିଛି ବିକଳ୍ପ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ଆଉ ତା'ର ଆଜି ପରିଣାମ ଆମକୁ ରାତିରେ ଦେଖିବା ପାଇଁ ପଡ଼ିଲା। 2:30ରେ ହଠାତ୍ ଗୋଟେ ମାଲବାହୀ ଟ୍ରକ୍ ଗୋଟେ ଆସିକି ଆମ ବାଉଣ୍ଡ୍ରିକୁ ଭେଦ କରିକି ବହୁତ ସ୍ପିଡ଼ରେ ଆସିକି ପଶି ଆସିଲା ଏବଂ ଯଦି ସେ ବାଉଣ୍ଡ୍ରିଟା ନଥାନ୍ତା, ବୋଧହୁଏ ଆଜି ଡକ୍ଟର କ୍ୱାର୍ଟରଟା ବି ସେ ଡ୍ୟାମେଜ୍ କରିପାରିଥାନ୍ତା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥିଲା, ଆମେ ସବୁ ସୁରକ୍ଷିତ ରହିଲୁ ଆଉ କିଛି ନାହିଁ। ତ ପ୍ରଶାସନକୁ ଆମେ ଏତିକି କହିବୁ ଯେ ଯେଉଁମାନେ ବି ଏଇଟା ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କର ବି ଏଇଟା ରହିଛି, ଆମେ କାହାକୁ ଦୋଷ ଇଏ କରୁ ଦୋଷାରୋପ କରୁନୁ। ସେମାନେ ଆମର ସେଫ୍ଟି କଥା ଟିକେ ଭାବନ୍ତୁ, ଜନସାଧାରଣଙ୍କ ସେଫ୍ଟି କଥା ଟିକେ ଭାବିକି ଏହି ପ୍ରକାର ପଦକ୍ଷେପ ନିଅନ୍ତୁ। ଆମର ବାଉଣ୍ଡ୍ରି ୱାଲ୍ର ସିକ୍ୟୁରିଟି ଆମକୁ ଦିଅନ୍ତୁ ଆଉ ଗାଡ଼ିର ଯାତାୟାତ ପାଇଁ ଗୋଟେ ବାଇପାସ୍ ରୋଡ଼ ତିଆରି କରିକି ସେମାନେ ସେଇପଟେ ଗାଡ଼ିଟା ଚଲାନ୍ତୁ, ଯାହାଫଳରେ ଆଜି ମେଡ଼ିକାଲରେ ହେଇଛି, କାଲି ହୁଏତ କେଉଁ ମାନେ ଜନବସତିରେ ହେବ, କାଲି ଥାନା, ତହସିଲ, ବିଡ଼ିଓ ଅଫିସ୍ ସବୁ ଜାଗାରେ କେତେବେଳେ ଟ୍ରକ୍ ଗୁଡ଼ାକ ମାଡ଼ି ଯାଇପାରେ। ସେଇଥିପାଇଁ ମୁଁ ପ୍ରଶାସନକୁ ଏତିକି କହିବି, ଅନୁରୋଧ କରିବି ଯେ ସେମାନେ ଆମର ସୁରକ୍ଷା କଥା ଟିକେ ଚିନ୍ତା କରନ୍ତୁ। ଆମେ କାହା ଏଗେନଷ୍ଟ କିଛି ଖରାପ ଟିପ୍ପଣୀ ଦେଉନୁ, କିଛି ନାହିଁ। ଲୋକଙ୍କର ସେଫ୍ଟି ଆମର ସେଫ୍ଟି, ଆଉ ଆମେ ସେଇଥିରେ ଲୋକ ଖୁସି ରହିଲେ ଆମେ ଖୁସି।